ମାର୍ଗର ଇଏ ହେଉଛି ସିଧାସଳଖ ଚିତ୍ର। ନିଜ ଅଭିଭାଷଣ ରଖିବା ପରେ ପୁରସ୍କାର ପ୍ରଦାନ କରିଛନ୍ତି
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କର ସଙ୍ଗୀତ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା", ଏହି ସଙ୍ଗୀତର ଧୁନରେ ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ତାଙ୍କର ସୁସଜ୍ଜିତ ପ୍ୟାରେଡ୍ ବାହିନୀ ସହିତ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିକ୍ସ ବାଟାଲିୟନର ଚମତ୍କାର ବାଦ୍ୟକାର ବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅଭିବାଦନ ମଞ୍ଚ ନିକଟରେ ଏହି ବାଦ୍ୟ ପରିବେଷଣ କରୁଛନ୍ତି। ସମର ତରଙ୍ଗ ପରି ଦିନେ ଉତ୍ତାଳ ଓ ମର୍ମଭେଦୀ ବାଣୀରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଆଉ ସେଇ ଧୁନରେ, ସେଇ ଆହ୍ୱାନରେ 33 କୋଟି ଭାରତୀୟଙ୍କର ସ୍ୱପ୍ନ, ସଂଗ୍ରାମର ଆକାଂକ୍ଷା ପରିପୂରଣ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମେ ପାଳନ କରୁଛେ 78ତମ ସ୍ୱାଧୀନତା ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ୟାରେଡ୍ ବାହିନୀ ସହିତ ଆଗେଇ ଆସୁଛନ୍ତି। ନେତୃତ୍ୱ ନେଉଛନ୍ତି ଅମୃତ ପଲ କର, ଆଇପିଏସ୍, ଏଏସ୍ପି ବଲାଙ୍ଗୀର, ଅମୃତସର ପଞ୍ଜାବର ଝିଅ, 2021 ବ୍ୟାଚ୍ର IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ସନ୍ତୋଷ କୁମାର ବିଶ୍ୱାଳ, Deputy Commandant, 9th Special IRB। Adjutant ଭାବରେ ଭବାନୀ ପ୍ରସାଦ ଜେନା, ACP Armed Commissionerate Police ଏବଂ special officer Rajendra Kumar Barik, assistant commandant. ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ରହିଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ, ଯେଉଁମାନେ ଆମର ସାମରିକ ବାହିନୀର ଅଂଶବିଶେଷ। 120 ପଦାତିକ ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି Indo Tibetan Border Police। Indo Tibetan Border Police ବିଶେଷ ଭାବରେ ପ୍ରଶିକ୍ଷିତ ଏବଂ ଯେକୌଣସି ବିପଦର ମୁକାବିଲା ପାଇଁ ସେମାନେ ସର୍ବଦା କାର୍ଯ୍ୟ କରୁଛନ୍ତି ଆମର ପୂର୍ବାଞ୍ଚଳ ଗୁଡ଼ିକରେ। ଇଣ୍ଡୋ ତିବତିଆନ ବର୍ଡର ପୋଲିସ ପରେ ପରେ ଆସୁଛନ୍ତି ସିଆର୍ପିଏଫ୍ କଣ୍ଟିଜେଣ୍ଟ ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଦେଶର ନିୟୋଜିତ। ତାଙ୍କ ପରେ ରହିଛନ୍ତି Central Reserve Police Force band। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି ସିକ୍ସ ଆଇଆର୍ ବାଟାଲିୟନ ଖୋର୍ଦ୍ଧା, ଷଷ୍ଠ ଇଣ୍ଡିଆ ରିଜର୍ଭ ବାଟାଲିୟନ ଖୋର୍ଦ୍ଧାର ଗୋଟିଏ କଣ୍ଟିଜେଣ୍ଟ। ପରେ ପରେ ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର, ରାଜ୍ୟବାସୀଙ୍କ ସେବା ଏବଂ ସୁରକ୍ଷାରେ ସମର୍ପିତ ଓଡ଼ିଶା ପୋଲିସର ଏହି କଣ୍ଟିଜେଣ୍ଟ ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର ବର୍ତ୍ତମାନ।